ପରୀ ହତ୍ୟା ମାମଲାରେ ବିଭିନ୍ନ ଦିଗରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, କୌଣସି ଦୋଷୀ ଖସିଯାଇ ପାରିବେ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢୁଥିବା ବେଳେ ଏଡିଜି ଯଶୱନ୍ତ ଜେଠୱା ସରଜମିନ ଅନୁଧ୍ୟାନ ପରେ ଏହା କହିଛନ୍ତି। ପୀଡ଼ିତାଙ୍କ ବାପା ମା ଓ ଏସ୍ପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ତଦନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ଏଡିଜି ଆଇନ ଶୃଙ୍ଖଳା ଯଶୱନ୍ତ ଜେଠୱା ଏବେ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱରେ ଅଛନ୍ତି।
ଦିଗରେ ଆମର ଇନଭେଷ୍ଟିଗେସନକୁ ଆଗେ ବଢ଼ାଉଛୁ। କ୍ରାଇମ ବ୍ରାଞ୍ଚର ଟିମ୍ ଏଇଠି ସ୍ପଟରେ ଗତକାଲି ଠାରୁ ଇନଭେଷ୍ଟିଗେସନ ପ୍ରୋସେସକୁ ଆଉ ଫର୍ଦର ଆଗରେ ନେଇଯାଇଛନ୍ତି। ସେମିତି ଅନ୍ୟ ଗୋଟେ ଟିମ୍ ଫରେନ୍ସିକ୍ ଏଭିଡେନ୍ସକୁ ଆନାଲାଇଜ କରୁଛନ୍ତି, ଆଉ ଗୋଟେ ଟିମ୍ ଟେକ୍ନୋଲୋଜିକାଲ ଏଭିଡେନ୍ସକୁ ଆନାଲାଇଜ କରୁଛନ୍ତି। ସମସ୍ତଙ୍କୁ ଥରୋଲି ଇଣ୍ଟ୍ରୋଗେଟ୍ କରିକି ଦୋଷୀଙ୍କ ଚିହ୍ନଟ କରିକି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ପରୀ ହତ୍ୟା ମାମଲାକୁ ନେଇ ରାଜ୍ୟ ସାରା ହୁଲସ୍ତୁଲ, ବିଧାନସଭା ହୁଲସ୍ତୁଲ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଏଡିଜି ଯଶୱନ୍ତ ଜେଠୱା ନିଜେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ସେଠାରେ କ'ଣ ସବୁ ସେ ଆଲୋଚନା କରିଥିଲେ ଏସ୍ପିଙ୍କ ସହିତ, କ'ଣ କହିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ତଦନ୍ତର ଦିଗ କ'ଣ ରହିବ ଉତ୍ପଳ?
ଦେଖନ୍ତୁ, ଗତ ଜୁଲାଇ 14 ତାରିଖରେ ପରୀ ନିଖୋଜ ହେଲା ଏବଂ 23 ତାରିଖ ଦିନ ତାର ଗଳିତ କେଇ ଖଣ୍ଡ ହାଡ଼ ଆଉ ଖପୁରୀ ତା ବାରିପଟ ପୋଖରୀ ମୂଳରୁ ମିଳିଥିଲା। ଏହାପରେ ନୟାଗଡ଼ର ରାଜନୈତିକ ଚର୍ଚ୍ଚା ଏକ ପ୍ରକାର ବଦଳି ଯାଇଥିଲା। ବର୍ତ୍ତମାନ ଯେଭଳି ଭାବରେ ନୟାଗଡ଼ ପରୀ ହତ୍ୟାକାଣ୍ଡ ଏକ ଚର୍ଚ୍ଚାର ବିଷୟ ହେଇଛି, ତ ବିରୋଧୀଙ୍କର ହୋହାଲା ସତ୍ତ୍ୱେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଏଡିଜି ଯଶୱନ୍ତ ଜେଠୱା ଆସି ନୟାଗଡ଼ରେ ପହଞ୍ଚିଥିଲେ। ପ୍ରଥମେ ପରୀ ବାପା ମାଙ୍କୁ ଡାକି ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ ଏବଂ ତାପରେ ପରୀ ବାପା ମାଙ୍କ କହିବା ଅନୁଯାୟୀ ପରୀର ଅଜା ଘର ଯୋଉ ରହିଛି ଯୋଗିଆପଲ୍ଲୀ, ଯୋଗିଆପଲ୍ଲୀ ଗାଁକୁ ଯାଇଥିଲେ। ସେଠି ପାଖାପାଖି ଅଧଘଣ୍ଟେ କାଳ ଆଲୋଚନା କରିଥିଲେ ଏବଂ ଯୋଉ ଘଟଣାସ୍ଥଳ, ଯୋଉ ଜାଗାରେ ପରୀ ଖେଳୁଥିଲା, ଯୋଉ ଜାଗାରୁ ପରୀ ନିଖୋଜ ହେଲା ଏବଂ ଯୋଉ ପରୀର ବାଡିପଟ ଯୋଉ ଘରୁ, ଯୋଉ ପୋଖରୀ ମୂଳରୁ ଅଖା ଭିତରୁ ତାର ଖପୁରୀ ହାଡ଼ ଯାହା ବି ମିଳିଥିଲା, ତ ସେଇ ଜାଗାରେ ଯାଇକି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ପାଖାପାଖି ଅଧଘଣ୍ଟେ ଖଣ୍ଡେ ବୁଲିଥିଲେ ଏବଂ ତାପରେ ସେମାନେ କିଛି ଯଦୁପୁର ଗ୍ରାମବାସୀଙ୍କ ସହିତ ମଧ୍ୟ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଏସପି ଅଫିସ ଆସିଥିଲେ, ସେଠି ଏକ ଉଚ୍ଚସ୍ତରୀୟ ମିଟିଂ ବସେଇଥିଲେ। ତ ଯଶୱନ୍ତ ଜେଠୱାଙ୍କ ପାଖରୁ ଆମେ ଯାହା କାଲି ସୂଚନା ପାଇଥିଲୁ ଏବଂ ନୟାଗଡ଼ ଏସପିଙ୍କ ସହିତ ଆମେ କାଲି ଆଲୋଚନା କରୁଥିଲୁ ଯେ ବିଭିନ୍ନ ଦିଗ ଦେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି, ଫରେନ୍ସିକ ଟିମ୍ ସେ ମଧ୍ୟ ତଦନ୍ତ କରୁଛନ୍ତି, ଏପଟେ ଟେକ୍ନୋଲୋଜି ଟିମ୍ ସେମାନେ ମଧ୍ୟ ମାନେ ତଦନ୍ତ କରୁଛନ୍ତି। ଯଶୱନ୍ତ ସିଂ ଜେଠୱା କହିବା କଥା ଯେ ବିଭିନ୍ନ ଦିଗ ଦେଇକି ଆମେ ତଦନ୍ତ କରୁଛୁ ଏବଂ ଖୁବ ଶୀଘ୍ର ଆମେ ହତ୍ୟାକାରୀକି ଖୋଜି ବାହାର କରିବୁ, ସେ ଯେ କେହି ହଉନା କାହିଁକି, ସେ ଯେତେ ବଡ ପ୍ରଭାବଶାଳୀ ବ୍ୟକ୍ତି ହଉନା କାହିଁକି। ତେବେ ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ ଆମେ ପରୀର ବାପା ମାଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସହିତ ପଚାରି ବୁଝିଥିଲୁ ଯେ ଆପଣ ତ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆସିକି ତଦନ୍ତ କରୁଛି, ତେବେ କେତେ ଖୁସି ଅଛନ୍ତି ଆଉ କଣ ଆଶା କରୁଛନ୍ତି? ତ ପରୀର ବାପା ମା ଆମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କେସକୁ ଟେକଅପ୍ କଲା ଏବଂ ଆସିକି ତଦନ୍ତ କରୁଛି ଘଟଣାସ୍ଥଳରେ, ଆମର ବିଶ୍ୱାସ ଅଛି ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଦୋଷୀକି ଖୋଜି ବାହାର କରିବ, ଆମେ ଖୁସି ଅଛୁ। କିନ୍ତୁ ଯୋଉଦିନ ପ୍ରକୃତ ଦୋଷୀକି କ୍ରାଇମବ୍ରାଞ୍ଚ ଖୋଜି ବାହାର କରିବ, ସେଇଦିନ ଆମେ ଖୁସି ହବୁ ବୋଲି ପରୀର ବାପା ମା ମାନେ ଆମ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏବଂ ନୟାଗଡ଼ର ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ସେମାନଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଆଇନଜୀବୀ ମାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ନୟାଗଡ଼ରେ ସମସ୍ତେ ବର୍ତ୍ତମାନ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ନୟାଗଡ଼ରେ ତଦନ୍ତ ଚଳେଇଛି ଏବଂ ଆଜି ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ସୂଚନା ଆସୁଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ଆଶା ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ଟିମ୍ ନିଶ୍ଚିତ ଏଇ କେସରେ ସଫଳ ହେବ। ଏବଂ ଆଉ ଯେହେତୁ ଏସ୍ଆଇଟି ଟିମ୍ ସେପଟେ ଗଠନ କରାଗଲାଣି, ତେଣୁ ବର୍ତ୍ତମାନ ସେଇ ସମସ୍ତେ ଗୋଟେ ଆଶା କରିଛନ୍ତି ଯେ ନିଶ୍ଚିତ ଭାବରେ ପରୀ ହତ୍ୟାକାରୀକି ଖୋଜି ବାହାର କରାଯିବ। କିନ୍ତୁ ପ୍ରକୃତ ସେଇଦିନ ନୟାଗଡ଼ ଜିଲ୍ଲାବାସୀ ଖୁସି ହେବେ ଯୋଉଦିନ ପ୍ରକୃତ ଦୋଷୀକି ଖୋଜି କ୍ରାଇମବ୍ରାଞ୍ଚ ହଉ ବା ଏସ୍ଆଇଟି ଟିମ୍ ବାହାର କରିବ।
ନିଶ୍ଚିତ ରୂପେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଯାଇଛି ତଦନ୍ତ ଭାର, ଘଟଣାର ଗୁରୁତ୍ୱ ବେଶ ବଢ଼ିଯାଇଛି। ଅନ୍ୟପଟେ ଏସ୍ଆଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏହାର ତଦନ୍ତ ପାଇଁ ଏବଂ ବର୍ତ୍ତମାନ ପରୀଙ୍କର ବାପା ମା ଏବଂ ତାଙ୍କର ଗାଁ ଲୋକେ ବେଶ ଆଶାବାଦୀ ଯେ ଖୁବ୍ ଶୀଘ୍ର ପରୀଙ୍କୁ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କର ସୂଚନା ପାଇଁ।